Welcome to my YouTube channel. ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ପ୍ରଶ୍ନକୁ ନେଇ ଭିଡ଼ିଓଟି ତିଆରି କରିବା। ତେଣୁ ଆଉ ସେ ଯୋଉ ପ୍ରଶ୍ନ ଅଛି, ସେ ପ୍ରଶ୍ନ କଣ ଅଛି ଦେଖିବା। ଆଉ ବିଷୟ ଅଛି କାର୍ବନ ଏହାର ଯୌଗିକ। ପେଣ୍ଟେନରେ କେତୋଟି ଇଲେକ୍ଟ୍ରନ ଭାଗ ନିଅନ୍ତି? ପେଣ୍ଟେନରେ ଯୋଉ ଯୌଗିକ ଅଛି ଆଉ ସେଥିରେ ଇଲେକ୍ଟ୍ରନ କେତୋଟି ଭାଗ ନିଅନ୍ତି ଦେଖିବା କିପରି। ଆଚ୍ଛା, ପେଣ୍ଟେନରେ ଆମର ସଂକେତ କଣ ନା C5H12। ତାହେଲେ ଆମେ କିପରି ନିର୍ଣ୍ଣୟ କରିବା? ଏ ପ୍ରଶ୍ନଟି ବହୁବାର ଅନେକ ପରୀକ୍ଷାରେ, ଦଶମ ପରୀକ୍ଷାରେ ଆସିଛି ଆଉ ପିଲାମାନେ କରିପାରିନାହାନ୍ତି, କଷ୍ଟ ଅନୁଭବ କରିଛନ୍ତି। ତାହେଲେ ଆମେ ଦେଖିବା ନା C5H12 ଯଦି ଏଇଭଳି ଆକାରର ଥାଏ, ତାହେଲେ ଆମେ କିଭଳି ତାର ନିରୂପଣ କରିବା ନା ସି କେତେ ସଂଯୋଜୀ? ଚତୁଃସଂଯୋଜୀ, 4। କେତେ ଟି ଅଛି? 5ଟି। ପ୍ଲସ୍ ଏଚ୍ କେତେ ସଂଯୋଜୀ? ଏକ ସଂଯୋଜୀ। ଇଣ୍ଟୁ ଏଚ୍ କେତୋଟି ଅଛି? 12ଟି। ତାହେଲେ ଇଜୁକାଲ କେତେ ପାଇବା? 4 ପଞ୍ଚା 20, 12 କେ 12, 20 ବାର 32ଟି। ତ ଆନ୍ସର କେତେ ପାଇଲେ? ଉତ୍ତର 32ଟି। ତାହେଲେ ଆମେ ଏଇଭଳି ପ୍ରଶ୍ନ ପଡ଼ିଲେ କେବେ ଭୁଲିବାନି ଏବଂ ଚଟାପଟ କରିଦେବା। ପରବର୍ତ୍ତୀ ଯିବା ଆମେ, ବ୍ୟୁଟେନରେ କେତୋଟି ଇଲେକ୍ଟ୍ରନ ଭାଗ ନିଅନ୍ତି? କଣ ହବ? C4H10। ତାହେଲେ ଆମେ କଣ ପାଇବା? 4 ଗୁଣନ 4 ପ୍ଲସ୍ 1 ଇଣ୍ଟୁ 10 ଇକ୍ୱାଲ କେତେ ପାଇଲେ? 16 10 26, ତେଣୁ 26ଟି। ଯଦି ଏଇଠି ପ୍ରଶ୍ନ ଆଉ ଟିକେ ବୁଲେଇ ଦିଏ ନା ପେଣ୍ଟେନରେ କେତୋଟି ଇଲେକ୍ଟ୍ରନ ଯୁଗଳ ଗଠନ କରନ୍ତି? କଣ କରିବା? କେତୋଟି ପେଣ୍ଟେନରେ, ଆମେ ପ୍ରଶ୍ନଟି ଲେଖିଦଉଛୁ, ପେଣ୍ଟେନରେ କେତୋଟି ଇଲେକ୍ଟ୍ରନ ଯୁଗଳ ଗଠନ କରନ୍ତି? କିପରି କରିବା ନା ଯାହା ଅଛି ଏଇ ଯୋଉ ଇଲେକ୍ଟ୍ରନ ଭାଗ ନିଅନ୍ତି ଯେମିତି ବାହାର କରିବା ଆଉ ସେଥିରେ କଣ କରିବା? ବାଇ 2 କରିଦେବା। ତାହେଲେ ଆମେ ପେଣ୍ଟେନର ସଂକେତଟି କେତେ? C5H12। ତାହେଲେ ଆମେ ଏଇ କ୍ଷେତ୍ରରେ କିଭଳି ଆମେ ମୂଲ୍ୟ ପାଇବା ନା 4 ଗୁଣନ 5 ପ୍ଲସ୍ 1 ଗୁଣନ 12 ବା 12 ଡିଭାଇଡ ବାଇ 2। ତାହେଲେ ଇଜୁକାଲ କେତେ ପାଇଲେ? 4 ପଞ୍ଚା 20, 20 12 32 ବାଇ 2 ଇଜୁକାଲ 16ଟି। କେତେ ହବ ତାହେଲେ ଉତ୍ତର? 16ଟି। ଏବେ ଆମେ ଏଇଭଳି ଭାବେ ପ୍ରଶ୍ନ ଯେତେବେଳେ ଆସେ ବୋର୍ଡ ପରୀକ୍ଷା ମାନଙ୍କରେ ଦଶମରେ, ଆମକୁ ଅସୁବିଧାର ସମ୍ମୁଖୀନ ହୁଏ, ହେଲେ ସମ୍ମୁଖୀନ ହୋଇପାରିବାନି, ସମ୍ମୁଖୀନ ହେବାକୁ ଦେବାନି ଆମେ। ତାହେଲେ ଆମେ କେତୋଟି? 16ଟି ପାଇଲେ। ପରବର୍ତ୍ତୀ ଆମେ ଯିବା, ଯଦି ସେଇ ପ୍ରଶ୍ନଟି ଥାଏ ବ୍ୟୁଟେନରେ କଣ କରିବା, କେତୋଟି ଇଲେକ୍ଟ୍ରନ ଯୁଗଳ ଗଠନ କରେ, ତାହେଲେ ଆମେ କଣ କରିପାରିବା? ଗଠନ କରନ୍ତି ନା 26 ପାଇଲେ, ବାଇ 2 କଲେ ଯୁଗଳ କେତେ? 13ଟି। ତେଣୁ ଆମେ ଯେତେବେଳେ ଇଲେକ୍ଟ୍ରନ ଭାଗ ନିଅନ୍ତି ପାଇଲେ ଆମେ 26ଟି, ଆଉ ଇଲେକ୍ଟ୍ରନ ଯୁଗଳ କହିଲେ ଆମେ କଣ କରିବା? ସେଠି ଆମେ କେତୋଟି ପାଇବା? 13ଟି। ଏଇଭଳି ଆମେ ମଜେଦାର ପ୍ରଶ୍ନ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ କମେଣ୍ଟ ଦେବାକୁ ଭୁଲିବାନି। ଆଶା କରୁଛି ଭଲ ଲାଗିଥିବ। Thanks to all watching my video.